ତ ବିରୋଧୀଙ୍କୁ ମୋଦିଙ୍କ ପ୍ରହାର, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଉପସ୍ଥିତ ଅଛନ୍ତି। କଂଗ୍ରେସର ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଆମ ସହିତ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି ଚାହୁଁଥିଲେ, ପ୍ରଧାନମନ୍ତ୍ରୀ ଉତ୍ତର ରଖନ୍ତୁ, ବାରମ୍ବାର ମଣିପୁର ପ୍ରସଙ୍ଗରେ ଏକଥା ଚାହୁଁଥିଲେ। ଆପଣଙ୍କୁ ଧୈର୍ଯ୍ୟ ରଖିବାର ଥିଲା ଯେ ପ୍ରଧାନମନ୍ତ୍ରୀ ମଣିପୁର ବାବଦରେ କ'ଣ ଉତ୍ତର ରଖୁଛନ୍ତି, କିନ୍ତୁ ଅଚାନକ ଭାବରେ ଆପଣଙ୍କର ଏଭଳି ଏକ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଏକ ସୁଯୋଗ ଥିଲା ଯେ ମଣିପୁର ବାବଦରେ ଯେଉଁ ପ୍ରଶ୍ନ ଆପଣ ପଚାରିବାକୁ ଚାହୁଁଛନ୍ତି, ସରକାରଙ୍କୁ ଯେଉଁ ମାନେ କାଠଗଡ଼ାକୁ ଆପଣ ଆଣିବାକୁ ଚାହୁଁଛନ୍ତି, ସେଥିରେ ଗୋଟେ ବଡ଼ ସୁଯୋଗ ଆପଣ ହରେଇଲେ କି ନାହିଁ ଏ କକ୍ଷତ୍ୟାଗ ପରେ?
ଦେଖନ୍ତୁ ଭବାନୀ ବାବୁ, ଆଜି ପ୍ରଧାନମନ୍ତ୍ରୀଙ୍କର ଏ ନୋ କନଫିଡେନ୍ସ ମୋସନ ପାର୍ଲାମେଣ୍ଟରେ ଚାଲିଥିଲା ବେଳେ ଯେତେବେଳେ ତମାମ ଦେଶ ଦେଖୁଥିଲା, ଦେଶ କଣ ଅନେକ ଦେଶରେ ମଧ୍ୟ ଅନେକ ଲୋକ ଦେଖୁଥିବେ ଆଜି ଆମର ଦେଶର ପାର୍ଲାମେଣ୍ଟକୁ। ଆଜି ମୁଁ କହିବି କି ଭାରତ ବର୍ଷର ସଭ୍ୟ ସମାଜ ପାଇଁ ଗୋଟେ ନିରାଶର ଦିନ ଥିଲା, କାହିଁକି ନା ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ ମଣିପୁର, ଗୋଟେ ଷ୍ଟ୍ରାଟେଜିକ ଷ୍ଟେଟ, ଗୋଟେ ବର୍ଡର ଷ୍ଟେଟ, ଯୋଉ ଷ୍ଟେଟ ଦୀର୍ଘ 80 ଦିନ 3 ମାସ ମେ ମାସରୁ ଯୋଉ ରାଜ୍ୟରେ ରାଜ୍ୟ ଜଳୁଛି, ଯୋଉ ରାଜ୍ୟରେ ହିଂସା ଚାଲିଛି, ଯାହାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି, ସେ ରାଜ୍ୟ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ବିରୋଧୀ ଦଳ ମାନେ ରିକ୍ୱେଷ୍ଟ କରିଥିଲେ କି ପ୍ରଧାନମନ୍ତ୍ରୀ ଆଟଲିଷ୍ଟ ଗୋଟିଏ ପଦ ତ କହନ୍ତୁ ମଣିପୁରରେ ଶାନ୍ତି ରକ୍ଷା ପାଇଁ, ପ୍ରଧାନମନ୍ତ୍ରୀ କହିଲେନି। ବିରୋଧୀ ଦଳ କହି କହିକି ଥକିଗଲେ। 21 ଦିନ ପରେ ଆଜି ପ୍ରଧାନମନ୍ତ୍ରୀ, 21 ଦିନ ପାର୍ଲାମେଣ୍ଟ ଚାଲିଲା, ଆଜି ପ୍ରଧାନମନ୍ତ୍ରୀ କହିଲେ, କାରଣ ଏ ନୋ କନଫିଡେନ୍ସ ମୋସନରେ ତାଙ୍କୁ କହିବାର ଥିଲା। 21 ଦିନ ପରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେ, 138 ମିନିଟର ଭାଷଣ ଦେଇଛନ୍ତି ଏବଂ ଶେଷକୁ ଯେତେବେଳେ ବିରୋଧୀ ଦଳ କକ୍ଷତ୍ୟାଗ କଲେ, 138 ମିନିଟରୁ 134 ମିନିଟ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ କିଛି କହିଲେ ନାହିଁ। ଏ ନୋ କନଫିଡେନ୍ସ ମୋସନ ଆସିଥିଲା କଣ ପାଇଁ? ଏ ନୋ କନଫିଡେନ୍ସ ମୋସନ ଆସିଥିଲା ମଣିପୁରର ଲୋକଙ୍କୁ ନ୍ୟାୟ ଦେବା ପାଇଁ। ପ୍ରଧାନମନ୍ତ୍ରୀ ମଣିପୁର ବାବଦରେ ତାଙ୍କ ସ୍ପଷ୍ଟୀକରଣ ରଖନ୍ତୁ ଜନତାଙ୍କ ସାମ୍ନାରେ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ
ତ ଆପଣ ଯୋଉ ଦୀର୍ଘ ଦିନ ଧରି ଦାବି କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଶେଷରେ ବିବୃତ୍ତି ରଖନ୍ତୁ, ପ୍ରଧାନମନ୍ତ୍ରୀ ଆସିକି 21 ଦିନ ପରେ ଯଦି ବିବୃତ୍ତି ରଖିଲେ, ତାହେଲେ ଆପଣଙ୍କୁ ତ ଧୈର୍ଯ୍ୟ ରଖିକିରି ଶୁଣିବାର ଥିଲା ଯେ ପ୍ରଧାନମନ୍ତ୍ରୀ ମଣିପୁର ବାବଦରେ କ'ଣ କହୁଛନ୍ତି। ତାହେଲେ ହୁଏତ ଆପଣଙ୍କ ପାଇଁ ଏକ ସୁଯୋଗ ବି ସୃଷ୍ଟି ହୋଇଥାନ୍ତା ଯେ ପ୍ରଧାନମନ୍ତ୍ରୀ ଏଇ ବାବଦରେ ଆପଣଙ୍କୁ ଉତ୍ତର ଦେଲେ ନାହିଁ, ଯୋଉ ପ୍ରସଙ୍ଗରେ ଆପଣ ଉତ୍ତର ଚାହୁଁଥିଲେ।
ଦେଖନ୍ତୁ ଭବାନୀ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ। 134 ମିନିଟ ଭାଷଣରେ ପ୍ରଧାନମନ୍ତ୍ରୀ ମଣିପୁର କଥା କହିଲେ ନାହିଁ, ବିରୋଧୀ ଦଳ ୱାକଆଉଟ କଲେ। ବିରୋଧୀ ଦଳକୁ ଆଜି ଦେଖିଥିବେ, ପ୍ରଧାନମନ୍ତ୍ରୀ ଅକ୍ଷୟ ବାବୁ ମଧ୍ୟ ବସିଛନ୍ତି, ତମାମ ରାଜ୍ୟବାସୀ ଦେଖୁଛନ୍ତି, ଯୋଉମାନେ ଆଜି ଦେଖିଥିବେ ପ୍ରଧାନମନ୍ତ୍ରୀ ଆଜି କୋଉ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ନନ୍ ସିରିୟସ ଭଳି କଥାବାର୍ତ୍ତା କରୁଥାନ୍ତି, ଗୋଟେ ରାଜନୈତିକ ମଞ୍ଚରେ ଭାଷଣ ଦେଲା ଭଳି କହୁଥାନ୍ତି, ବିଜେପିର ଇଣ୍ଟରନାଲ ମିଟିଂ ଭଳି ଲାଗୁଥାଏ, ବିରୋଧୀଙ୍କୁ କିଭଳି ଥଟ୍ଟା ମଜା କରି ପ୍ରଭୋଗ କରୁଥାନ୍ତି। 134 ମିନିଟ ଭାଷଣରେ ଯେତେବେଳେ ବିରୋଧୀ ଦଳ କକ୍ଷତ୍ୟାଗ କରିଦେଲେ, ପ୍ରଧାନମନ୍ତ୍ରୀ 4 ମିନିଟ କହିଲେ। ସେ 4 ମିନିଟରେ ବି କଣ କହିଲେ? ସେ 4 ମିନିଟରେ ମଣିପୁରରେ ଶାନ୍ତି ରକ୍ଷା ପାଇଁ ମଧ୍ୟ ଆପିଲ କଲେନି, ସରକାରକୁ କ୍ଲିନ ଚିଟ୍ ଦେଲେ, ଗୃହମନ୍ତ୍ରୀ ଅମିତ ଶାହଙ୍କର ତାରିଫ କଲେ। ମଣିପୁରରେ ଆଜ୍ଞା ଆପଣ ଯଦି ମଣିପୁର ବିରୋଧୀ ଦଳ ନେତା ନିଜେ ରାହୁଲ ଗାନ୍ଧୀ 2 ଦିନ ପାଇଁ ଯାଇଥିଲେ, ଇଣ୍ଡିଆ ଯୋଉ ଆମ ଗଠବନ୍ଧନ ହେଇଛି ତାର 21 ଜଣିଆ ଟିମ୍ ମଧ୍ୟ 2 ଦିନ ପାଇଁ ଯାଇଥିଲେ ଏବଂ ସ୍ପଷ୍ଟ ଚିତ୍ର ଗଣମାଧ୍ୟମରେ ମଧ୍ୟ ଆସିଛି ମଣିପୁରରେ କଣ ହେଇଛି। 60,000 ଲୋକ ଆଜି ରିହାବିଲିଟେସନ କ୍ୟାମ୍ପରେ ଅଛନ୍ତି, ଯୋଉଥିରେ ମହିଳା ଆଉ ଶିଶୁ ଅଛନ୍ତି।
ଠିକ ଅଛି। ବିଭୂତ ରାୟ ମଧ୍ୟ ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ପୂର୍ବତନ ସାଂସଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କହୁଛନ୍ତି ଯେ ଏତେ ସମୟର ଉତ୍ତରରେ ମଣିପୁର ବାବଦରେ କାହିଁକି ଅଧିକ ଫୋକସ୍ ଦେଇକରି ପ୍ରଧାନମନ୍ତ୍ରୀ କହିଲେ ନାହିଁ, ଯାହାଫଳରେ କି ବିରୋଧୀଙ୍କୁ କକ୍ଷତ୍ୟାଗ କରିବାକୁ ପଡ଼ିଲା। ସେମାନେ ଧୈର୍ଯ୍ୟ ଧରିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଯେତେବେଳେ ଡିମାଣ୍ଡ ସେମାନେ କଲେ ଯେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସ୍ପେସିଫିକ୍ ଉତ୍ତର ରଖନ୍ତୁ ଏବଂ ଯେଉଁ ପ୍ରସଙ୍ଗରେ ନୋ କନଫିଡେନ୍ସ ମୋସନ ଆସିଛି ସେ ବାବଦରେ ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରିଲାନି, ସେଇଥିପାଇଁ ସେମାନେ କକ୍ଷତ୍ୟାଗ କଲେ।
ଦେଖନ୍ତୁ, ମୋଟାମୋଟି ଭାବରେ ବିରୋଧୀ ଦଳ ଯେଉଁ ଅନାସ୍ଥା ବା ଅବିଶ୍ୱାସ ପ୍ରସ୍ତାବ ଆଣିଲା, ତାକୁ ବାଚସ୍ପତି ସହଜରେ ଗ୍ରହଣ କଲେ ଏବଂ ଗୃହରେ ଆଲୋଚନା ପାଇଁ ସମସ୍ତ ସୁଯୋଗ ମଧ୍ୟ ସୃଷ୍ଟି ହେଲା। ଏବଂ ବିରୋଧୀଙ୍କର ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ମତ ରଖନ୍ତୁ। ତେଣୁ ଏଇ ଯେଉଁ ଅବିଶ୍ୱାସ ପ୍ରସ୍ତାବ, ଏଥିରେ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀ ପ୍ରତିନିଧିତ୍ୱ କରିଛନ୍ତି, ବକ୍ତବ୍ୟ ଦେଇଛନ୍ତି। ଏ ବକ୍ତବ୍ୟରେ ମଣିପୁର ସହିତ ସାମଗ୍ରିକ ଭାବରେ ଏଠି କେନ୍ଦ୍ର ସରକାରଙ୍କ ବାବଦରେ ସେ ସବିଶେଷ ଆଲୋଚନା କରିଛନ୍ତି। ତେଣୁ ଏଥିରେ ଗୋଟେ କଥା ହେଇଛି, ଗଲାକାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତାର ଉତ୍ତର ଦେଇଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି। ସେଥିରେ ମଣିପୁରରେ ଶାନ୍ତି କିଭଳି ଭାବରେ ଆସିବ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଯେଉଁଭଳି ଭାବରେ ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଯେତେବେଳେ ଏଥନିକ୍ ଜିନିଷ ଆସୁଛି ବା ଗୋଟେ ସମ୍ପ୍ରଦାୟ ଜାତି ଭିତ୍ତିକ ଗୋଟେ ଘଟଣା ଆସେ, ସେତେବେଳେ ସତର୍କତାର ସହକାରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଏ ଇସ୍ୟୁକୁ ଠିକଣା ଭାବରେ।
କିନ୍ତୁ ଡକ୍ଟର ମହାନ୍ତି କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତିକି ଗମ୍ଭୀରତାର ସହିତ, ଯେତିକି ସିରିୟସଲି ଏ ଡିବେଟକୁ ନେଇଥାନ୍ତେ, ସେତିକି ସିରିୟସଲି ନେଲେ ନାହିଁ, ସେଇଥିପାଇଁ ବିରୋଧୀ ଆଜି କକ୍ଷତ୍ୟାଗ କରିବା ପାଇଁ ଉଚିତ ମନେ କଲେ।
ନାଇଁ, ଦେଖନ୍ତୁ, କକ୍ଷତ୍ୟାଗ କରିବା ଏଥିରେ ପ୍ରକୃତରେ କଂଗ୍ରେସର କ'ଣ ଲାଭ ହେବ ଇଏ କଥା ମୁଁ ଜାଣିନି। କିନ୍ତୁ ଗୋଟିଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥିରେ ସିକ୍ରେଟ ବରଦାନ ଇଏ ବିପକ୍ଷଙ୍କ ପାଇଁ ହେଇଛି। 2018 ମସିହାରେ ମଧ୍ୟ ନୋ କନଫିଡେନ୍ସ ମୋସନ ଆଣିଥିଲେ। 2019ରେ ବିଜେପି ଏବଂ ଏନଡିଏ ପୁଣି ସମଗ୍ର ଭାରତବର୍ଷର ଜନମତ ତାଙ୍କ ସପକ୍ଷରେ ନେଇଥିଲେ। ସେଇଭଳି ଭାବରେ 2024ର ଅବ୍ୟବହିତ ପୂର୍ବରୁ ଇଏ ଯେଉଁ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି, 2024ରେ ମଧ୍ୟ ସେଇଭଳି ଭାବରେ ବିଜେପି ଏବଂ ଏନଡିଏ ସରକାରକୁ ଆସିବା ପାଇଁ।
ଇଏ ଆପଣଙ୍କୁ ଫାଇଦା ଦେଇଥିବ। ଓକେ, ସୁକ୍ତ ଅକ୍ଷୟ ସାହୁ, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଯାହା ଏନଡିଏ ବିରୋଧରେ ଆସିଛି, ଇଏ ଏନଡିଏ କୁ ସୁହାଇଥିବ, ଏନଡିଏ କୁ ସହାୟକ ହେଲା?
ଦେଖନ୍ତୁ, ଗତକାଲିଠାରୁ ଆମେ ଆଲୋଚନା କରୁଛେ ଯେ ବିରୋଧୀ ଯେଉଁ ଆଣିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏଇଟା ଗୋଟେ କାଲକୁଲେଟେଡ୍ ରିସ୍କ ବା ସେମାନେ ଗ୍ୟାମ୍ବଲିଂ ଆପଣ କହିପାରନ୍ତି। ସେ ଗୋଟେ ମାନେ ପଶା ଖେଳରେ ଯେମିତି ଗୋଟି ଖେଳିଲା ଭଳିଆ ଜିନିଷଟା ହେଇଛି ଏବଂ ଯାହାର ବି ଲାଭ ହେଇପାରେ, ଯିଏ ଭଲ ଭାବରେ ଖେଳିପାରିବ ତାର ଲାଭ ହେବ।
କିଏ ଭଲ ଖେଳିଲା ବୋଲି ଆପଣଙ୍କୁ ଲାଗିଲା?
ତ ଦେଖନ୍ତୁ, ଯେତେବେଳେ ପ୍ରଥମ ସବୁ ଦେଶବାସୀଙ୍କର ଗୋଟେ ନଜର ରହିଥିଲା ଗୋଟେ ଭଲ ଗେମ୍ଟେ ହେବ, ଭଲ ଯଦି ଟି20 କୁହନ୍ତୁ ବା ୱାନ୍ ଡେ ଗେମ୍ଟେ ହେବ। ତ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଗୌରବ ଗୋଗୋଇ ଆରମ୍ଭ ହେଲେ, ଆପଣ ଦେଖିବେ ପୁରା ଅବଜେକ୍ଟିଭ ଥିଲା ତାଙ୍କର ଭାଷଣଟା। କଂଗ୍ରେସର ଯିଏ ଗୌରବ ଗୋଗୋଇ ତିନୋଟି ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କାହିଁକି ସେଠି ଗଲେନି, କାହିଁକି ନୀରବ ରହିଲେ ଏତେ ଦିନ ଧରିକିରି, କାହିଁକି ପାଟି ଫିଟଉନାହାନ୍ତି, ଏବଂ ତୃତୀୟରେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ, ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ସସ୍ପେଣ୍ଡ ମାନେ ବରଖାସ୍ତ କରାଗଲା ନାହିଁ। ଏବଂ ତାଙ୍କ ଭାଷଣରେ ଦେଖିବେ କୌଣସି ଗୋଟାଏ ଜାଗାରେ ବଙ୍କା ଟଙ୍କା ନଥିଲା, ସଂକ୍ଷିପ୍ତ ସାରାଂଶପୂର୍ଣ୍ଣ ଭାଷଣ ଥିଲା। କିନ୍ତୁ ତାପରେ ଯେଉଁମାନେ ବୋଲି ଟିକେ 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 ସେକେଣ୍ଡ, ତାପରେ ଯେଉଁମାନେ ଆସିଲେ ଇନକ୍ଲୁଡ଼ିଂ ରାହୁଲ ଗାନ୍ଧୀ, ସେମାନେ କ'ଣ କଲେ?
ଆଉ ବିରୋଧୀ କହୁଛନ୍ତି ଯେ ମଣିପୁର ସ୍ପେସିଫିକ ହେଲେ ନାହିଁ ବୋଲି।
ଦେ ମିସ୍ଡ ଦି ଅପରଚ୍ୟୁନିଟି। ଏବଂ ଆଶା କରାଯାଉଥିଲା ରାହୁଲ ଗାନ୍ଧୀ ଯେତେବେଳେ ଫେରିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି, ଟିକେ ଅଧିକ ସଂଯମତା, ଅଧିକ ସମ୍ଭ୍ରମତାର ସହିତ ଆସିବେ, ଏମିତି କିଛି ଲୁଜ୍ ବଲ୍ ପକେଇବେନି, ପ୍ରତିପକ୍ଷରେ ଯେଉଁମାନେ ଅଛନ୍ତି ମାନେ ଭଲ ହିଟର ଅଛନ୍ତି ସେମାନେ ତାକୁ ହିଟ୍ କରିବେ। କିନ୍ତୁ ସେଇଠି ଯେତେବେଳେ ସିଏ ଗୋଟେ ଦଳ ବିଜେପି, ସିଏ ଦେଶପ୍ରେମ, ସତ ହଉ ମିଛ ହଉ, ଦେଶପ୍ରେମ, ଦେଶ କଥା, ଜାତୀୟ ସୁରକ୍ଷା ଇତ୍ୟାଦି କଥା କହି କହିକା ଆସିଛି। ସେମାନେ ସେଇ ନେଇକରି ବି କିଛି କାର୍ଯ୍ୟ ବି କରିଛନ୍ତି। ଲୋକ ପରସେପସନ୍ କରନ୍ତୁ ନ କରନ୍ତୁ, କଂଗ୍ରେସ ଲୋକ ଅସ୍ୱୀକାର କରିପାରନ୍ତି, କିନ୍ତୁ ଲୋକ ତ ତାକୁ ବିଶ୍ୱାସ କରିଛନ୍ତି। ତ ଯେତେବେଳେ ତାଙ୍କୁ ଦେଶଦ୍ରୋହୀ କହିବା, ଭାରତ ମାତାକୁ ହତ୍ୟା କରିବା ଇତ୍ୟାଦି ଇତ୍ୟାଦି ଶବ୍ଦ କହିଲେ, ସେଇଠୁ ଜଣାପଡ଼ିଲା ଯେ ଏ ଖେଳର ଗୋଟେ ମାନେ ଅଲଗା ଟର୍ନ ନେଇଯିବ, it will favour NDA, ଏବଂ that happened actually. ସେଇଠି ଦେଖିବେ କଂଗ୍ରେସ ସେମାନେ ସିଧାସଳଖ ସେଇ ଯୋଉଠି ଯୋଉଠି ସେମାନେ ଭୁଲ କରିକିରି ବସିଲେ, ଇନକ୍ଲୁଡ଼ିଂ ଅଧୀର ରଞ୍ଜନ ସିଂ ଇତ୍ୟାଦି, ଅଧୀର ରଞ୍ଜନ ଚୌଧୁରୀ ଇତ୍ୟାଦି, ସେଇଆକୁ ହିଁ ପ୍ରଧାନମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ସିଧା ତାଙ୍କ ଭାଷଣରେ କହିଛନ୍ତି।
ଚୌଧୁରୀ, ବିରୋଧୀଙ୍କ କକ୍ଷତା ଏକ ଭୁଲ ରଣନୀତି ଥିଲା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ନୋ କନଫିଡେନ୍ସ ମୋସନ ଆଣିବା ଠିକ ରଣନୀତି ଥିଲା।
ନାଇଁ, ବିରୋଧୀଙ୍କ କକ୍ଷତ୍ୟାଗ ଆଜି
କକ୍ଷତ୍ୟାଗଟା ସେଇଟା ମାନେ ନର୍ମାଲି ଏଇ କେସ୍ରେ କକ୍ଷତ୍ୟାଗ କରାଯାଏ, ସେମାନେ ଭୋଟିଂକୁ ଯାଆନ୍ତିନି, କାରଣ ଭୋଟିଂକୁ ଯଦି ଯିବେ ତାହେଲେ ଯେଉଁ ହ୍ୟୁଜ୍ ଗ୍ୟାପ୍ ଅଛି ବିଟୱିନ୍ ଆପଣଙ୍କର ଏନଡିଏ ଏବଂ ଆପଣଙ୍କର ଅନାସ୍ଥା।
ଅନାସ୍ଥା ଦ୍ୱାରା ହାରିଯିବାର ଭୟ ନା ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ ବୟକଟ୍, କୋଉଟା ବିରୋଧୀଙ୍କ
ନାଇଁ, ଏ ଯୋଉ ଯେତେବେଳେ ଆପଣଙ୍କର ସେ ବିଧାନସଭା ହଉ କିମ୍ବା ଲୋକସଭା ହଉ, ଯେତେବେଳେ ଏଇଭଳି ଆଲୋଚନା ହୁଏ, ପ୍ରାୟତଃ ଭୋଟିଂକୁ ଯାଆନ୍ତିନି। ଭୋଟିଂ ସେତିକି ବେଳକୁ ଯାଆନ୍ତେ ଯେତେବେଳେ ପାଖାପାଖି ଗୋଟେ ସଦସ୍ୟ ସଂଖ୍ୟା ଥିବ ଏବଂ କ୍ରସ୍ ଭୋଟିଂ ହେଇକିରି କିଏ ହାରିବା ଜିତିବା ପୋଜିସନ ଥିବ। ଯେତେବେଳେ ଏତେ ବଡ଼ ହ୍ୟୁଜ୍ ଗ୍ୟାପ୍, 144, ସେପଟେ 331 ପାଖାପାଖି ଅଛି, ତ ସେ 300 ସ୍ଥଳ ବିଶେଷରେ 350 ହେଇଥାନ୍ତା ଯଦି 70 କି 370 କାହିଁକି 400 ଟପି ଯାଇଥାନ୍ତା ଯଦି 70 ଯୋଉ ଅଛନ୍ତି ଆପଣଙ୍କର ବିଜେଡି, ବିଜେପି, ଅନ୍ୟାନ୍ୟ ଯୋଉ ନ୍ୟୁଟ୍ରାଲ ଦଳ ଅଛନ୍ତି। ତେଣୁକରି ସଂଖ୍ୟାର ଗୋଟେ ପାହାଡ଼ ଉପରେ ବସିଛି ମାନେ ଏନଡିଏ।
ଡକ୍ଟର ମାନସ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସମ୍ବିଧାନ ବିଶେଷଜ୍ଞ ଏବଂ ରାଜନୀତି ସମୀକ୍ଷକ ମଧ୍ୟ। ଡକ୍ଟର ବେହେରା, ଆପଣଙ୍କୁ କ'ଣ ଲାଗୁଛି ଯେ ଅନାସ୍ଥା ଏନଡିଏକୁ ବେଶୀ ସୁହାଇଲା କି ଆଜି ବା ବେଶୀ ସହାୟକ ହେଲା କି?
ଆଜି ଯଦି ସାମଗ୍ରିକ ଆଲୋଚନାର ବିଶ୍ଳେଷଣ କରିବା ଦୀର୍ଘ 3 ଦିନ ଧରିକି, ତାହେଲେ ଦେଖିବା ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନୀ ଭାଷଣ ଅଧିକାଂଶ ଥିଲା ଏବଂ ଯୋଉଟା ଇଣ୍ଡିଆ ହେଲା ପରେ ଆଗ ଫୁଟରେ ଯୋଉ ବିରୋଧୀ ଦଳ ଥିଲା, ସେବେଠାରୁ ମୁଁ ଏଇ ଅନାସ୍ଥା ପ୍ରସ୍ତାବ କଥା କହୁନି, ତା ଆଗରୁ ଯୋଉ ପଲିଟିକାଲ ନାରେଟିଭ ବା ରାଜନୈତିକ ବ୍ୟାଖ୍ୟାନ ସେମାନେ ତିଆରି କରିଥିଲେ ବିରୋଧୀ ଦଳ ଏବଂ ଆକ୍ରମଣାତ୍ମକ ଢଙ୍ଗିରେ ଏଟା ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଯେ ବାଧ୍ୟ କରିବା ପାଇଁ ସରକାରକୁ, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ମଣିପୁର ଉପରେ ସେ କହିବେ, ତାଙ୍କର ନିରବତାକୁ ଆକ୍ରମଣ କରିଥିଲେ ଏବଂ ନିରବତାକୁ ଆକ୍ରମଣ କରି ଏଇ ନାରେଟିଭଟା ସେ ଦେଶବାସୀଙ୍କୁ ଦେବାକୁ ଚାହୁଁଥିଲେ। କିନ୍ତୁ ଆଜି ମୋଦି ତାଙ୍କ ବକ୍ତବ୍ୟରେ ଦେଖିବେ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବକ୍ତବ୍ୟ, 15 ମିନିଟ ଉତ୍ତର ପୂର୍ବ କଥା ଅଛି, 5 ମିନିଟ ମଣିପୁର ଅଛି, କିନ୍ତୁ ସେଥିରେ ଆଗାମୀ ନିର୍ବାଚନ ପାଇଁ ଯୋଉ ପଲିଟିକାଲ ନାରେଟିଭ ହବ ତାର କାଉଣ୍ଟର ନାରେଟିଭ ସେ ତିଆରି କରିଦେଲେ। ଯେମିତି ରାହୁଲ ଗାନ୍ଧୀ କହୁଥିଲେ ମୋହବ୍ବତ କା ଦୋକାନ, ଇଏ କହିଲେ ଲୁଟ କା ଦୋକାନ ବା ଗରିବର ପୁଅ ସେ, ଅହଙ୍କାର, ପରିବାରବାଦ, ଘମଣ୍ଡ, ଏଇ ଯୋଉ ଟର୍ମ ଗୁଡାକୁ ୟୁଜ କଲେ, ଏ ଆଗାମୀ ନିର୍ବାଚନ ପଲିଟିକାଲ ନାରେଟିଭଟାକୁ ଭିତ୍ତି ତିଆରି କଲା ଏବଂ କାଉଣ୍ଟର କରିବା ପାଇଁ ତିଆରି କଲା। ମୋର ବିଚାରଧାରା ହଉଛି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି, ଏଇଟା ଗୋଟେ ସୁଚିନ୍ତିତ ରଣକୌଶଳ ଏବଂ ଯୋଉ କଥା ଅକ୍ଷୟ ବାବୁ କହିଲେ ସେଥିରେ ଏକମତ ଯେ ଯେଉଁମାନେ ୱାକଆଉଟ କଲେ ସେମାନେ, ଏଇଟା ମଧ୍ୟ ଏକ ସୁଚିନ୍ତିତ ରଣକୌଶଳ ବିରୋଧୀ ଦଳର। ଗୋଟେ ହ୍ୟୁଜ ନମ୍ବର ଗ୍ୟାପ୍ ଯଦି ଗଣମାଧ୍ୟମରେ ଆସିଥାନ୍ତା, ସେମାନେ ଏତିକି ଭୋଟ ପାଇଲେ, ଏମାନେ ଏତିକି ଭୋଟ ପାଇଲେ, ସମ୍ବିଧାନ ନିର୍ବାଚନ ବର୍ଷରେ ଇଏ ଗୋଟେ ରଙ୍ଗ ମେସେଜ ଯାଇଥାନ୍ତା, ବ୍ୟାକଫୁଟରେ ବିରୋଧୀ ଦଳ ଥାନ୍ତା, ସେମାନେ ସେଇଥିପାଇଁ କଲେ। ତେଣୁ ସାମଗ୍ରିକ ଭାବେ ବିଶ୍ଳେଷଣ କରିବେ, ବିରୋଧୀ ଦଳ କୋଉଠି ନା କୋଉଠି ଆହୁରି ଅଧିକ ପ୍ରସ୍ତୁତ ହେଇକି ଆସିଥିଲେ ଆହୁରି ବେଟର ଫଳ ମିଳିଥାନ୍ତା। କିନ୍ତୁ ତା ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କର
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆପଣମାନଙ୍କୁ 5 ବର୍ଷର ସୁଯୋଗ ଆମେ ଦେଲୁ, ଆପଣ ବିରୋଧୀ ଦଳ ହିସାବରେ ପ୍ରସ୍ତୁତ ହେଇକରି ଆସିଥାନ୍ତେ ଗୃହକୁ, କିନ୍ତୁ ଆପଣମାନେ ଏମିତି ପ୍ରତି 5 ବର୍ଷରେ ଏମିତି ଏକ ଅନାସ୍ଥା ଆଣିକରି ଏକ ପ୍ରକାର ସୁଯୋଗ ସୃଷ୍ଟି କରିଦେଉନାହାନ୍ତି କି ସରକାର ପାଇଁ ବା ଶାସକ ଦଳ ପାଇଁ ବା ଏନଡିଏ ପାଇଁ? ଡକ୍ଟର ମହାନ୍ତି।
ଦେଖନ୍ତୁ, ମୁଁ ତ କହିଛି ଭବାନୀ ବାବୁ, ମୁଁ କହିଛି ପିଏମ ଆମର ଜଣେ ଭଲ ଓରେଟର, ସେ ଭଲ ଥିଏଟ୍ରିକ୍ସ ପ୍ରାଇମ ମିନିଷ୍ଟର, ସେ ଜଣେ ଭଲ ମାନେ ଯୋଉ କହନ୍ତି ଗୋଟେ ଷ୍ଟାଣ୍ଡ ଅପ୍ ମନୋଲୋଗରେ ଚାମ୍ପିୟନ ସିଏ, ମାନେ ସେ ଭଲ ଭାଷଣ ଦେଇପାରନ୍ତି। ମୁଁ କାହିଁକି ବାରମ୍ବାର କହୁଛି, ଆଜି ଯୋଉ ତାଙ୍କ ଭାଷଣ ଥିଲା ସେ ଆତ୍ମମୁଗ୍ଧ ଭାଷଣ ଥିଲା। ନିର୍ବାଚନୀ ପ୍ରଚାରରେ ଯୋଉଟା କହନ୍ତି କି ସେଲ୍ଫ କଂଗ୍ରାଚୁଲେଟ, ମୁଁ 2039 ପର୍ଯ୍ୟନ୍ତ କ୍ଷମତାରେ ରହିବୁ ଆମେ, ବିରୋଧୀ ଦଳକୁ ଜ୍ଞାନ ବାଣ୍ଟୁଥିଲେ, ବିରୋଧୀ ଦଳ କଣ କରିକି ଆସିବ। ପ୍ରଥମ କଥା ହଉଛି, ମୁଁ ଅକ୍ଷୟ ବାବୁଙ୍କୁ ବି କହିବା ପାଇଁ ଚାହୁଁଛି, ସେ ଜଣେ ବରିଷ୍ଠ ସାମ୍ବାଦିକ, ସେ ରାହୁଲ ଗାନ୍ଧୀଙ୍କ ଭାଷଣ ବିଷୟରେ କହିଲେ, ଭାରତ ମାତା ବିଷୟରେ ରାହୁଲ ଗାନ୍ଧୀ କଣ କହିଛନ୍ତି? ରାହୁଲ ଗାନ୍ଧୀ କଣ ଆଜ୍ଞା ଭୁଲ କହିଲେ ଭାରତ ମାତା ବିଷୟରେ? ଭାରତ ମାତାର ହତ୍ୟା ହଉନି? ଭାରତ ମାତାର ସନ୍ତାନ ଦୁଇ ଦୁଇ ଜଣ ମହିଳାଙ୍କର ନଗ୍ନ ଚିତ୍ର ଆସିଲା, ଉଲଗ୍ନ କରିକି ପରେଡ କରାଗଲା, 200 ଲୋକ ମରିଗଲାଣି ସେଠି, ପୋଲିସ ଟୁ ପାଖାପାଖି ମୁଁ ଆପଣଙ୍କୁ କହିଲି 60,000 ରିହାବିଲିଟେସନ ସେଣ୍ଟର ଖୋଲିକି ମହିଳା ଶିଶୁଙ୍କ ଚିତ୍ର ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ତେଣୁ ଆପଣ ଇଏ ଚିତ୍ର ଦେଖି ପୋଲିସ ଟୁ ଲୁଟ୍ କରିଗଲେଣି, ଅସ୍ତ୍ରଶସ୍ତ୍ର ଲୁଟ୍ କରିଦେଲେ, ଗୋଟେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଟିପ୍ପଣୀ ରଖିଲେ। ଏ ଅବିଶ୍ୱାସ ପ୍ରସ୍ତାବ ଆସିଲା କଣ ପାଇଁ? ଏ ଅବିଶ୍ୱାସ ପ୍ରସ୍ତାବ ଆସିବାର ନମ୍ବର ଗେମ୍ ନଥିଲା, ଏହା ଥିଲା ଯେ ପ୍ରଧାନମନ୍ତ୍ରୀ 77 ଦିନ ହେଲାଣି ପାର୍ଲାମେଣ୍ଟ ଭିତରେ ଏତେ ବଡ ଘଟଣା ଚାଲିଛି, 21 ଦିନ ହେଲାଣି ପାର୍ଲାମେଣ୍ଟ ଚାଲିଛି, କିନ୍ତୁ ପ୍ରଧାନମନ୍ତ୍ରୀ ଏ ବିଷୟରେ ଟିକେ କହିବା ପାଇଁ ମଧ୍ୟ ଯେତେ ବିରୋଧୀ ଦଳ ଏତେ କହିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେ ନାହିଁ, ମୌନ ବ୍ରତ କରିକି ରହିଲେ। ଏତେ ଭଲ ଥିଏଟ୍ରିକ୍ସ ପ୍ରାଇମ ମିନିଷ୍ଟର ଆମର, କଣ ପାଇଁ କହିଲେନି? ବା ବିଭୁ ଭାଇ ବସିଛନ୍ତି, ବିଭୁ ଭାଇଙ୍କର ଜଣେ ପଲିଟିକାଲ ଆକ୍ଟିଭିଷ୍ଟ, ବହୁତ ଲମ୍ବା ରାଜନୀତିକ ଅନୁଭବ ରହିଛି ତାଙ୍କର, ପାର୍ଲାମେଣ୍ଟରେ ମଧ୍ୟ ତାଙ୍କ ଅନୁଭବ ରହିଛି। ବିରୋଧୀ ଦଳ ଯେତେବେଳେ ରାଜ୍ୟସଭାରେ 267 ଆର୍ଟିକଲ ଦ୍ଵାରା ରାଜ୍ୟସଭାରେ ଚର୍ଚ୍ଚା କରିବାକୁ ଚାହିଁଲା କି ଅଦର ବିଜନେସକୁ ବାହାରେ ରଖାଯାଉ। ଗୋଟେ ସିରିୟସ ମୁଦ୍ଦା, ସମ୍ବେଦନ ମୁଦ୍ଦା ରାଜ୍ୟର, ଏ ଦେଶର। ମଣିପୁର ଭଳି ରାଜ୍ୟରେ ଯୋଉଭଳି ଭାବରେ ସୃଷ୍ଟି ହେଇଛି ଆଜି ଅଶାନ୍ତର ବାତାବରଣ, ସେ ରାଜ୍ୟକୁ ନେଇ ପ୍ରଥମେ ଚର୍ଚ୍ଚା ହଉ। କିନ୍ତୁ ଆପଣ ରାଜ୍ୟସଭାରେ ନା 267ରେ ଚର୍ଚ୍ଚା କଲେ, ନା ଲୋକସଭାରେ ଆଡଜର୍ନମେଣ୍ଟ ମୋସନ ପାଇଁ ବାରମ୍ବାର ବିରୋଧୀ ଦଳର ସାଂସଦ ମାନେ ବାରମ୍ବାର ସ୍ପିକରଙ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ଆମକୁ ସମୟ
ଶ୍ରୀଯୁକ୍ତ ବିଭୂତି ରାୟ, ଏହାର ଉତ୍ତର ଆପଣ ରଖିବେ। ଯେଉଁ ଆଶା ବିରୋଧୀଙ୍କ ପକ୍ଷରୁ କରାଯାଇଥିଲା, ବିରୋଧୀଙ୍କୁ ଆପଣ ସନ୍ତୁଷ୍ଟ କରିପାରିଲେନି, କାରଣ ଦୀର୍ଘ ଦିନ ଧରି ସେମାନେ ଚାହୁଁଥିଲେ ଯେ ମଣିପୁର ସ୍ପେସିଫିକ୍ ଆଲୋଚନା ହଉ, ମଣିପୁରରେ କ'ଣ ପାଇଁ ପରିସ୍ଥିତି ଏମିତି ଉପୁଜିଛି। କିନ୍ତୁ ଗତକାଲି ଗୃହମନ୍ତ୍ରୀ ସବିଶେଷ ଭାବରେ ତଥ୍ୟ ପ୍ରଦାନ କରିଥିଲେ ଯେ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କ ଉତ୍ତର ସେମାନଙ୍କୁ ସନ୍ତୁଷ୍ଟ କରିପାରିଲାନି। ଆହୁରି ଅଧିକ ଏକ୍ସପେକ୍ଟେସନ ସେମାନଙ୍କର ଥିଲା ପ୍ରଧାନମନ୍ତ୍ରୀଙ୍କ ଠାରୁ।
ଆମର ଶ୍ରଦ୍ଧେୟ ବିଶ୍ୱରଞ୍ଜନ ଯେଉଁ ପ୍ରସଙ୍ଗ ଉତ୍ଥାପିତ କଲେ, ପ୍ରକୃତରେ ପାର୍ଲାମେଣ୍ଟ ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ସେଠି ପ୍ରକୃତରେ ଡିବେଟ୍ ଏବଂ ସେଥିରେ ସୌଜନ୍ୟତା, ଶାଳୀନତା ଏସବୁର ଆବଶ୍ୟକତା ରହିଛି। ତେଣୁ ଯେକୌଣସି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଯେକୌଣସି ରାଜନୈତିକ ନେତା ହୁଅନ୍ତୁ, ତାଙ୍କର ଏ ସମସ୍ତ କଥାର ଆବଶ୍ୟକତା ଅଛି। ତେଣୁ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀକି ଦୋଷାରୋପ କରିବାକୁ ଚାହୁଁଛୁ, ସେତେବେଳେ ଆମେ ମଧ୍ୟ ନିଜର ଆତ୍ମସମୀକ୍ଷା କରିବା ଦରକାର। ଯେତେବେଳେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଯେଉଁ ଢଙ୍ଗରେ ଥିଲା, ସିଏ ମଧ୍ୟ ସେଇଭଳି ଭାବରେ ତାଙ୍କର ସୌଜନ୍ୟତା, ଶାଳୀନତାକୁ ଠିକଣା ଭାବରେ ସେ ରକ୍ଷା କରିପାରିଲେ ନାହିଁ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ 2014, 2019 ଦୁଇଟା ସାଧାରଣ ନିର୍ବାଚନ ପରେ ସମଗ୍ର ଭାରତବର୍ଷରେ ତାଙ୍କ ପ୍ରତି ଆସ୍ଥା ଅଧିକ ବୃଦ୍ଧି ହେଇକି ଯାଉଛି। ତେଣୁ ଯେତେବେଳେ ଅବିଶ୍ୱାସ ପ୍ରସ୍ତାବ ଅଣାଗଲା, ଇଏ କେବଳ ମଣିପୁର ହିଂସାକୁ ନେଇକରି ଯେ ଅବିଶ୍ୱାସ ପ୍ରସ୍ତାବ ଆସିଲା ସେ କଥା ନୁହେଁ, ସାମଗ୍ରିକ ଭାବରେ ଗୋଟେ ସରକାର ବିରୁଦ୍ଧରେ ଯେତେବେଳେ ଆସିଲା, ସେତେବେଳେ ରାଷ୍ଟ୍ରବାଦରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ମାତା, ଯାହାଙ୍କୁ ସବୁବେଳେ ଭାରତୀୟ ଜନତା ପାର୍ଟି ନିଜର ଆଦର୍ଶ ବୋଲି ମାନେ ଏବଂ ଇଏ ଦେଶକୁ ରକ୍ଷା କରିବା, ଏହାର ଏକତା, ସାର୍ବଭୌମତ୍ୱ, ଅଖଣ୍ଡତା, ଇଏ ସଂହତିକୁ ରକ୍ଷା କରିବାର ଯିଏ ସଂକଳ୍ପ ନେଇଛନ୍ତି ଏବଂ ଏଇ ଯେଉଁ 9-10 ବର୍ଷର ଶାସନ ଭିତରେ ଭ୍ରଷ୍ଟାଚାର, ତୁଷ୍ଟୀକରଣ ରାଜନୀତି, ପରିବାରବାଦର ଯେଉଁଟା ଗଣତନ୍ତ୍ର ପାଇଁ ବିପଦ, ତାକୁ ସେ ହଟେଇ ଦେବାରେ ସମର୍ଥ ହେଇଛନ୍ତି।
ତ ଆପଣ ଭାବୁଛନ୍ତି ଯେ
ଏବଂ ସାମଗ୍ରିକ ବିକାଶ, ଖାଦ୍ୟ, ବସ୍ତ୍ର, ବାସଗୃହ, ଗରିବ ଲୋକର ଯାହା ଦରକାର।
ନାଇଁ, ଆପଣ ଭାବୁଛନ୍ତି ଯେ ବିରୋଧୀଙ୍କର ଏଇ ଯୋଉ ଅବିଶ୍ୱାସ ପ୍ରସ୍ତାବ ଆପଣଙ୍କ ପାଇଁ ଶୁଭଙ୍କର ହେଉଛି, ଆପଣଙ୍କ ପାଇଁ ଗୋଟେ ସୁଯୋଗ ଆଣୁଛି?
ଦେଖନ୍ତୁ, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଲେ, ସମଗ୍ର ଭାରତବର୍ଷର ଲୋକମାନେ ଏ କଥାକୁ ଦେଖୁଥିଲେ ଏବଂ ସେଥିରେ କିଭଳି ଭାବରେ ମୋଟାମୋଟି ଆଲୋଚନା ହେଇଗଲା ଯେ ସରକାରଙ୍କର କାର୍ଯ୍ୟକଳାପ କ'ଣ, ସରକାରଙ୍କର ପ୍ରକୃତରେ ବିକାଶମୂଳକ କାର୍ଯ୍ୟକ୍ରମ ସହିତ ସରକାର କି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଗଲା 6 ବର୍ଷ ଭିତରେ କର୍ଫ୍ୟୁ ଜାରି କରିବା ଦୃଷ୍ଟାନ୍ତ ମଧ୍ୟ ଭାରତବର୍ଷରେ ନାହିଁ। ତେଣୁ ମଣିପୁରର ହିଂସା ପ୍ରକୃତରେ ଆକୁ ଯଦି ଯେମିତି ରାହୁଲ ଗାନ୍ଧୀ କହିଲେ ଯେ ନୌସେନାଙ୍କୁ ମୃତ୍ୟୁବରଣ କରିଦେଲେ ସେଠି ଶାନ୍ତି ଫେରି ଆସିବ, ସେ କଥାରେ ବିଜେପି ବିଶ୍ୱାସ କରେନି।
ସେନାକୁ, ହଁ।
ବିଜେପି ବିଶ୍ୱାସ କରେ ଦମନମୂଳକ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ସୃଷ୍ଟି କରିବା ପାଇଁ ଇଏ ଯେଉଁଭଳି ଭାବରେ ସମ୍ପ୍ରଦାୟ ଭିତରେ ସଂଘର୍ଷ ହଉ, ଜାତିଆନା ସଂଘର୍ଷ ହଉ, ତା ଭିତରେ ଗୋଟେ ସମାଧାନର ସୂତ୍ର ବାହାର କରିବାର ଆବଶ୍ୟକତା ଅଛି।
ଓକେ।
କାରଣ ଅତୀତ ଦିନରେ ଭାରତବର୍ଷରେ ଆମେ ଦେଖିଛେ, ପଞ୍ଜାବରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ, ସେ ଆସାମ ହଉ, ତ୍ରିପୁରା ହଉ, ମଣିପୁର ହଉ, ମିଜୋରାମ ହଉ, ଏସବୁ ରାଜ୍ୟରେ ଯେଉଁଭଳି ଭାବରେ ପୂର୍ବରୁ ଘଟଣା ଘଟିଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା 2-4 ଦିନ ପୂର୍ବରୁ ମଧ୍ୟ ପିନାକୀ ମିଶ୍ର ସଂସଦରେ କହୁଥିଲେ ଏବଂ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଭଲ ବକ୍ତା, ସେ ତାଙ୍କ ନିଜ ଭାଷଣ ଦ୍ୱାରା ପୁରା ପାର୍ଲାମେଣ୍ଟକୁ ବା ପୁରା ସଂସଦକୁ ନିଜ ଅକ୍ତିଆରକୁ ନେଇଯାଆନ୍ତି, ଆଜି ସେମିତି ଏକ ଚିତ୍ର ମୋଟାମୋଟି ଭାବରେ ଆପଣ ଦେଖିବାକୁ ପାଇଲେ କି?
ବିଲକୁଲ, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ସେ କହିଲେ ଯେ ଯେତେ ତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରାଯାଇଛି, ତାଙ୍କ ସରକାରକୁ ସମାଲୋଚନା କରାଯାଇଛି, ତାଙ୍କ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଥିଲା, କିନ୍ତୁ ସେ ତାକୁ ସବୁ ସହି ନେଉଥିଲେ। ଏବଂ ତାଙ୍କର ଭାଷଣର ଯଦି ଶୈଳୀ ଦେଖିବେ ଆପଣ, ଦେଖିବେ ଯେଉଁ ମିଠା କଟାରି ସେ ତାକୁ ପ୍ରୟୋଗ କରୁଥିଲେ, ଯେଉଁ ଆମର ଲିଟରାରୀ ଡିଭାଇସ୍ ଅଛି, ଗୋଟେ ଇମେଜରୀ ରୂପକଳ୍ପ ଅଛି, ସେ ରୂପକଳ୍ପ ମାଧ୍ୟମରେ ସେ ମାନେ ସରକାରଙ୍କୁ ଗୋଟେ ପଟେ ପ୍ରଶଂସା କରୁଥିଲେ, କିନ୍ତୁ ସେ ପ୍ରଶଂସା ଭିତରେ ଆପଣଙ୍କର ସମାଲୋଚନା ରହିଥିଲା।
ଯେତେବେଳେ when he stood up, ସିଧା କହିଲେ, ମୁଁ ବିରୋଧୀ ଦଳଙ୍କୁ ଧନ୍ୟବାଦ ଦେଉଛି, ସେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଯେ ଆମକୁ କହିବାକୁ ଗୋଟେ ସୁଯୋଗ ଦେଇଛନ୍ତି ଆମ ସରକାରର ଉପଲବ୍ଧି କ'ଣ ଅଛି। ତ ଏମିତି ଅନାସ୍ଥା ପ୍ରସ୍ତାବ ଆଣନ୍ତୁ କେମିତି? ଦେଖନ୍ତୁ, ଯେତେବେଳେ ସାର୍ ତ ଲୋକସଭାରେ ମାନେ ଆପଣଙ୍କ ଯାଇଛନ୍ତି, ଆମେ ଦେଖିଛୁ, ଏଠି ବି ତାଙ୍କର ପରଫର୍ମାନ୍ସ ଦେଖିଛୁ। ତ ଆପଣଙ୍କର ଗୋଟେ ପାର୍ଲାମେଣ୍ଟ ହଉ, ଆସେମ୍ବଲି ହଉ, ଯେତେବେଳେ ଆପଣ ବିଧାନସଭା କିମ୍ବା ଲୋକସଭା, ରାଜ୍ୟସଭା ବସୁଛନ୍ତି, ଆପଣଙ୍କୁ ଚାତୁରୀ, ବାକ୍ ଚାତୁରୀ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ବିଭିନ୍ନ ଲିଟରାରୀ ଡିଭାଇସ୍ ପ୍ରୟୋଗ କରିକିରି ଆପଣ ଶତ୍ରୁକୁ ପରାହତ କରିବେ। ଆପଣ ସିଧାସଳଖ ସମାଲୋଚନା କରିକିରି ଶତ୍ରୁର ଟ୍ରାପ୍ରେ ଆପଣ ଫସିଯିବେନି। ଯେଉଁଟାକୁ ଆଶା କରାଯାଉଥିଲା ରାହୁଲ ଗାନ୍ଧୀ ଟିକେ ମ୍ୟାଚୁରିଟି ଲେବୁଲ ଦେଖେଇବେ ଏବଂ ମାନେ ଗେମ୍ଟା ଦେଇଦେବେନି ବିରୋଧୀ ଦଳଙ୍କ ହାତକୁ, କିନ୍ତୁ ସିଧାସଳଖ ସେ ଗେମ୍ଟା ବିରୋଧୀ ଦଳଙ୍କୁ ଦେଇଦେଲେ। ଏଇଥିପାଇଁ ଦେଲେ, ଦେଖନ୍ତୁ, ବିଜେପିର ଛବି ହେଉଛି ରାଷ୍ଟ୍ରବାଦ, ବିଜେପିର ଛବି ହେଉଛି ଆଜି କ୍ରୁସେଡର।
ଗେମ୍ ଦେଇଦେଲେ ନା ଭଲ ବ୍ୟାଟିଂ, ଭଲ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ମୋଦି, ଭଲ ବ୍ୟାଟର ହେଉଛନ୍ତି ମୋଦି।
ନାଇଁ, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆପଣ ଯେତେବେଳେ କିଛି ଲୁଜ୍ ବଲ୍ ପକେଇବେ, ସେପଟୁ କ'ଣ ହେବ ଆଜ୍ଞା? ଛକା ଚୌକା ବର୍ଷା ହେବ ମାନେ ହେବ।
ଓକେ,
କିନ୍ତୁ ଦେଖନ୍ତୁ, ବିଜେପିର ଛବି ହେଉଛି ସେ ରାଷ୍ଟ୍ରବାଦ, ବିଜେପିର ଛବି ହେଉଛି କ୍ରୁସେଡ୍ ଏଗେନ୍ଷ୍ଟ କରପସନ୍, ଅର୍ଥାତ୍ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ, ତୁଷ୍ଟୀକରଣ ଭିତରେ ସଂଗ୍ରାମ, ପରିବାର ଭିତରେ ସଂଗ୍ରାମ।
ଡକ୍ଟର ବେହେରା,
ଏବଂ ଏଇ ଗତକାଲିଠାରୁ ସେ ଆଭାସ ଦେଇଛନ୍ତି ଏଇ ପ୍ରସଙ୍ଗରେ କରିବେ। କାଲି ପାର୍ଲାମେଣ୍ଟ ସେସନ ଆରମ୍ଭ ହେବା ପୂର୍ବରୁ ଅଗଷ୍ଟ 9 ଅଛି, ତାକୁ କୋଇନସାଇଡ୍ କରିକି ଏ ତିନିଟା ବିଷୟରେ ମୋଦି ଟ୍ରେନିଂ ଦେଲେ।
ଓକେ, ଡକ୍ଟର ବେହେରା, ଏ ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି ଯେ ପିଚ୍ ଯେତେ ଖରାପ ହେଇଥାଉ, ପ୍ରତିକୂଳ ପରିସ୍ଥିତି ଥାଉ, ଯଦି ଭଲ ବ୍ୟାଟର ଆପଣଙ୍କ ପାଖରେ ଅଛନ୍ତି ତାହେଲେ ଯେକୌଣସି ପିଚ୍ରେ ମଧ୍ୟ ରନ୍ କରିହେବ ବା ସ୍କୋର କରିହେବ, ତାହା ଆଜି ସଂସଦରେ ଏକ ପ୍ରକାର ଦେଖିବାକୁ ମିଳିଲେ, ଯଦି ଆମେ କ୍ରିକେଟିଂ ଟର୍ମ ବ୍ୟବହାର କରିକି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହେଁ।
ନାଇଁ, କ୍ରିକେଟ ନାରେଟିଭ ସମ୍ପୂର୍ଣ୍ଣ ଉପଯୁକ୍ତ ହେବ ନାହିଁ, କାରଣ ବିରୋଧୀ ଦଳ ଆକ୍ରମଣ ପ୍ରଚଣ୍ଡ କରିଛି। ରାହୁଲ ଗାନ୍ଧୀଙ୍କର ଭାଷଣ ମଧ୍ୟ ପ୍ରଭାବୀ ଭାଷଣ ହେଇଛି। କିନ୍ତୁ ଦ୍ୱିତୀୟ କଥା ହଉଛି ତାକୁ ଯୋଉ କାଉଣ୍ଟର ଏନଡିଏ କରିଥିଲେ, ବିଜେପିର ଅମିତ ଶାହ, ଯୋଉ ଅମିତ ଶାହ ପ୍ରଭାବୀ ଭାଷଣ ଦେଇଛନ୍ତି ତଥ୍ୟ ସହିତ, ଯାହା ଯାହା ମଣିପୁରରେ ସରକାର କରିଛନ୍ତି, କରୁଛନ୍ତି ବା ରୋଡ ମ୍ୟାପ ଭବିଷ୍ୟତର କଣ ଅଛି ତାକୁ ତଥ୍ୟଗତ ଭାବରେ କହିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ଯୋଉ ତିନୋଟି ପ୍ରଶ୍ନର ଉତ୍ତର ଯୋଉ କଥା ଗୌରବ ଗୋଗୋଇ ପ୍ରଶ୍ନ କରିଥିଲେ, ଯେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ସେ ଉତ୍ତର ମିଳିନାହିଁ। କିନ୍ତୁ ଯୋଉ ପଲିଟିକାଲ ନାରେଟିଭ ସେ ସେଟ୍ କଲେ, ରାଜନୈତିକ ବ୍ୟାଖ୍ୟାନଟା ସେଟ୍ କଲେ, ସେଇଟା ନିର୍ବାଚନୀ ବୋଲିକି ଯାହା ବିଶ୍ଳେଷଣରୁ ଜଣାପଡୁଛି। ତେଣୁ ବର୍ତ୍ତମାନ କଥା ହଉଛି ବିରୋଧୀ ଦଳ କେତେ ଗେନ୍ କଲା, ଏନଡିଏ କେତେ ଗେନ୍ କଲା, ଯଦି ଶେଷରେ ଆମେ ୟାକୁ ବିଶ୍ଳେଷଣ ଦେଖିବା ତ ବିରୋଧୀ ଦଳ ଯୋଉ ଆକ୍ରମଣାତ୍ମକ ଢଙ୍ଗରେ ଆରମ୍ଭ କରିଥିଲା, ଇଏ ଯୋଉ ପ୍ରତି ଆକ୍ରମଣ ଏମାନେ କଲେ, ୟାଙ୍କ ଭିତରେ କୋଉଠି ନା କୋଉଠି ଏନଡିଏର ବିଶ୍ୱାସ ଜନ୍ମିଲା ଯେ ଆମେ ତାକୁ କାଉଣ୍ଟର କରିଦେଇ ପାରିବୁ। ଏବଂ
ଆପଣଙ୍କର ଗତି ତ ଭଲ ଥିଲା ଡକ୍ଟର ମହାନ୍ତି, କିନ୍ତୁ ଯେଉଁ ଗତି ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ମେଣ୍ଟେନ୍ କରିବାର ଥିଲା ତା କୋଉଠି ନା କୋଉଠି ଟିକେ ମେଣ୍ଟେନ୍ ହେଇପାରିଲାନି ବୋଲି ତିନି ଜଣ ଯେଉଁମାନେ ଏଠି ବକ୍ତା ବସିଛନ୍ତି ସେମାନଙ୍କ ମତ। ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଏ ବାବଦରେ।
ସେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟିର ଏତେ ଡର କାହିଁକି ମୁଁ ବୁଝିପାରୁନି। ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ ଯାତ୍ରା ଆରମ୍ଭ କଲେ ସେତେବେଳେ ବି ବହୁତ ଚର୍ଚ୍ଚା ହେଲା। କାଲି ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ମୁଖ୍ୟତଃ ତିନୋଟି କଥା କହିଲେ। ସେ କହିଲେ ଦେଶର ଭଏସକୁ ଶୁଣିବାକୁ ପଡିବ, ମଣିପୁର ଜଳୁଛି, ମଣିପୁର ଲୋକଙ୍କର ଆୱାଜକୁ ଶୁଣିବାକୁ ପଡିବ ପ୍ରଧାନମନ୍ତ୍ରୀଙ୍କୁ।
ଓକେ,
ପ୍ରଧାନମନ୍ତ୍ରୀ ଅହଙ୍କାର ରହନ୍ତୁନି, ଅହଙ୍କାରରେ ରହିଲେ କଣ ଚାଲୁଛି ପାଖରେ ଦେଖାଯିବନି। ସେଇଭଳି ଭାବରେ ରାବଣ ହତ ହେଇଥିଲା, ସେଇଭଳି ଭାବରେ ଏତେ ବଡ ସ୍ୱର୍ଣ୍ଣ ଲଙ୍କା ଯାହାର ଧ୍ୱଂସ ହେଇଗଲା ଅହଙ୍କାରରେ। ତେଣୁ ପ୍ରଧାନମନ୍ତ୍ରୀ ଅହଙ୍କାରକୁ ଛାଡିକିରି ମଣିପୁର କଥା ଚିନ୍ତା କରନ୍ତୁ। ଦ୍ୱିତୀୟ କଥା ହେଲା, ଭାରତୀୟ ସେନା ଉପରେ ଅଖଣ୍ଡ ବିଶ୍ୱାସ ରଖି କହିଥିଲେ ଭାରତୀୟ ସେନାର ଏ କାପାସିଟି ଅଛି ଯେ ସେ ଗୋଟେ ଦିନରେ ଠିକ କରିପାରିବ, ମଣିପୁରରେ ଶାନ୍ତି ଆଣିପାରିବ। ତୃତୀୟ କଥା ହେଲା, ଦେଶରେ ଯୋଉଭଳି ଭାବରେ ହିଂସା ବ୍ୟାପିଛି, କେବଳ ମଣିପୁର ନୁହଁ, ବର୍ତ୍ତମାନ ହରିୟାଣାରେ ଦେଖନ୍ତୁ, ଉତ୍ତରପ୍ରଦେଶରେ ଦେଖନ୍ତୁ, ଦିଲ୍ଲୀ ଗୁରଗାଁव, ଦିଲ୍ଲୀର ଆଖପାଖରେ ରେଡିୟସ ରାଜସ୍ଥାନ ପର୍ଯ୍ୟନ୍ତ।
ଓକେ, ଠିକ ଅଛି। ଅନାସ୍ଥା କାହାକୁ ସୁହାଇଲା ଏବଂ ଅନାସ୍ଥାରେ ହୁଏତ ବିରୋଧୀଙ୍କର ହାର ହେଇଛି, କିନ୍ତୁ କୋଉଠି ନା କୋଉଠି ୟାର ମେସେଜ କ'ଣ ଯାଉଛି, କ'ଣ ନାରେଟିଭ୍ସ ତିଆରି ହେଉଛି, ତାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ବିଭୁ ତରାଇ, ଡକ୍ଟର ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବୁଲେଟିନ୍ ଏବଂ ବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।